ବୈଷୟିକ ଜ୍ଞାନ ନେବେ ମିଶନ ଶକ୍ତି ମହିଳା। ଏନେଇ ଓଡ଼ିଶା ଜୀବିକା ମିଶନ ଓ ଭୁବନେଶ୍ୱର ଆଇଆଇଟି ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ମିଶନ ଶକ୍ତି ମହିଳାଙ୍କୁ ଆଇଆଇଟି ପ୍ରଫେସର ଟ୍ରେନିଂ ଦେବେ ବୋଲି ଭୁବନେଶ୍ୱର ମିଶନ ଶକ୍ତି ଭବନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଥିରେ 30 ଜିଲ୍ଲାର ଲକ୍ଷପତି ଦିଦି ଭିଡିଓ କନଫରେନ୍ସିଂ ମାଧ୍ୟମରେ ଯୋଗ ଦେଇଥିଲେ। 3 ବର୍ଷ ମଧ୍ୟରେ ରାଜ୍ୟର 150 ଲକ୍ଷପତି ଦିଦିଙ୍କୁ କୋଟିପତି କରିବା ଲକ୍ଷ୍ୟ ରଖାଯାଇଛି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ।
ଦେଖନ୍ତୁ, ଆମ ପାଇଁ ଏବଂ ଓଡ଼ିଶାର ମହିଳାଙ୍କ ପାଇଁ ଆଜି ଦିନ ଗୋଟେ ବହୁତ ଗୌରବ ଏବଂ ଐତିହାସିକ ଦିନ ଯେ ମିଶନ ଶକ୍ତି ବିଭାଗରେ ସୁଭଦ୍ରା ଶକ୍ତିର ଭଉଣୀମାନଙ୍କ ସହିତ ସର୍ବାଙ୍ଗୀନ ବିକାଶ, ତାମାନେ ଆମେ SVEP ଯେଉଁଟା ଆଗରେ ଗାଁରେ ମହିଳାଙ୍କୁ ଉଦ୍ୟୋଗୀ କରିବାରେ ଦେଉଥିଲୁ, ଆଜି ଗାଁର ମହିଳାକୁ ଉଦ୍ୟୋଗପତି କରିବା ପାଇଁ IIT ଟ୍ରେନିଂ ଦେବ।
ବା କୋଟିପତିରୁ ମହାକୋଟିପତି ହେବୁ, ସେଇଟା କିଛି ବଡ଼ କଥା ନୁହେଁ। କିନ୍ତୁ ଆମର ଯେଉଁଟା ଅସୁବିଧା ଟିକେ, ସେ ଅସୁବିଧାକୁ ଯଦି ସରକାର ଗ୍ରହଣ କରିନେଲେ, ସୁଯୋଗ ଦେଲେ ବା ସାହାଯ୍ୟ କଲେ, ସେଥିରେ ଆମେ ଟିକେ ଆହୁରି ଆଗକୁ ଯିବୁ ବୋଲି ଆହୁରି ଆଶା ରଖିଛୁ। ମୋର ଯେହେତୁ ଓଡ଼ିଆ ପାରମ୍ପରିକ ପିଠାପଣା ମୋର ସବୁ ଲାଇଭ୍ ହୁଏ, ତ ପ୍ୟାକେଜିଂ ବ୍ରାଣ୍ଡିଂ ଟିକେ ପ୍ରୋବ୍ଲେମ୍ ରହୁଛି। ପ୍ୟାକେଜିଂର ବ୍ୟବସ୍ଥା, ଧର ଆମେ ଏଇନେ ଷ୍ଟଲ୍ ପକେଇଲୁ, ସେଠି ବିକିଲୁ, କିନ୍ତୁ ପ୍ୟାକେଜିଂର ବ୍ୟବସ୍ଥା ହେଲେ କ'ଣ ଆମେ ଗୋଟେ ଜାଗାରେ ପରମାନେଣ୍ଟ ଆଉଟଲେଟ୍ ଗୋଟେ ମିଳିପାରନ୍ତା ଯଦିଓ ସରକାରଙ୍କ ମାଧ୍ୟମରେ, ତାହେଲେ ଆମେ ବହୁତ ଖୁସି ହୁଅନ୍ତୁ।
ପ୍ରଥମେ ତ ମୋ ପଞ୍ଚାୟତର ନଥିଲେ, ଆମର ଯେଉଁ ଅଛନ୍ତି MBK CRP, ତାଙ୍କ ସିଏ ନଥିଲେ ଆମେ ଆସିପାରିନଥାନ୍ତୁ। ତାଙ୍କ ଦ୍ୱାରା ହିଁ ଆମେ ଆସିଛୁ। ତାପରେ ବ୍ଲକରେ ଆମର ଯେଉଁ ଷ୍ଟାଫ୍ ମାନେ, ତାଙ୍କ ଦ୍ୱାରା ହିଁ ଆମେ ଆହୁରି ଉପରକୁ ଆସିଛୁ। ତାପରେ ଡିଷ୍ଟ୍ରିକ୍ଟ ଗଲୁ। ଡିଷ୍ଟ୍ରିକ୍ଟ ଯେତେକ ଆମର ଅଛନ୍ତି, ଆମର ସବୁ ସାର୍ ମାନେ ଅଛନ୍ତି, ସମସ୍ତେ ବହୁତ ହେଲ୍ପ।